ଆଜି ପରିବାର ଭିତରେ ସମସ୍ତଙ୍କୁ ଦେଖୁଛ, ଏମାନେ ସମସ୍ତେ ମୋର ଲୋକ।
ଆଜ୍ଞା।
କିନ୍ତୁ ସମସ୍ତଙ୍କୁ ଦେଖିଲା ବେଳେ ଯୋଉ ଫଟୋଟାକୁ ଦେଖୁଛ, ସେ ଫଟୋଟାକୁ ଦେଖି ଭାବୁଛ ଇଏ ମୋ ବାପା, ଇଏ ମତେ ଜନ୍ମ ଦେଇଛି, ଆରି ଔରସରେ ମୁଁ ଜନ୍ମ ହେଇଛି। ଇଏ ଜିନିଷ ଥରେ ହଜିଗଲା ପରେ ଲକ୍ଷ ଲକ୍ଷ ଟଙ୍କା ବିନିମୟ କଲେ ଆଉ ଥରେ ଏଇ ଜିନିଷଟା ଭାଗ୍ୟରେ କେବେ ଆସିବନି ନା ତାକୁ ତମେ ପାଇବନି। ମା ନିକଟରେ ଠାକୁର ଅଳି କରିଛନ୍ତି, ମାଲୋ ଧୂଳିରେ ଧୂସର ଅଙ୍ଗ ହୋଇଥିବ। ଏ ସୃଷ୍ଟିରେ ଯେତେ ପୁଅ ଝିଅ ଅଛନ୍ତି, ସବୁ ପୁଅ ଝିଅଙ୍କ ପାଇଁ ତାଙ୍କ ମାର ପଣତ କାନିଟା ନିହାତି ଆବଶ୍ୟକ।
ନିଶ୍ଚୟ ନିଶ୍ଚୟ।
ମାର ପଣତ କାନି ଯାହାର ଜୀବନରେ ନାହିଁ, ହଜି ଯାଇଛି, ଇଏ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ଆଉ ଥରେ ସେ ପଣତ କାନିଟାକୁ କିଣି ପାରନ୍ତିନି। ମା ନିକଟରେ ଅଳି କରନ୍ତି ସବୁ ପୁଅ ଝିଅ, ମାଲୋ ମୋର କିଛି ଲୋଡ଼ା ନାହିଁ,
କିଛି ଲୋଡ଼ା ନାହିଁ ମା,
କେବଳ ଏତିକି ଆବଶ୍ୟକ, ତ ପଣତ କାନିଟାକୁ ସବୁବେଳେ ମୋ ମଥା ଉପରେ ଟିକେ ରଖିଦେଇଥିବୁ। ଅଙ୍ଗୁ ଧୂଳି ଝାଡ଼ି ଦେବୁ ମା ପଣତେ ତୋହର। ମୁଁ କିଛି ମାଗିବାକୁ ଆସିନି ତତେ, କେବଳ ଏତିକି ମାଗିବାକୁ ହେଇଛି, ଥରଟିଏ ପାଇଁ ତୁ କୋଳରେ ବସେଇ
କିଛି ଟିକେ ବସେଇ ଦେ ମା।
ସେତିକି ବେଳେ ତୋରି ହାତରେ ମତେ ଟିକେ ସରଳ କରି ଖୁଆଇ ଦେବୁ, କୋଳ କରି ଦେବୁ, କୋଳ କରି ଦେବୁ, ସରଳ ବଳି ଭୁଜାଇ ଦେବୁ, କୋଳ କରି।
ମାର କୋଳଟା ଚାଲିଯାଏ, ସବୁ ପୁଅ ଝିଅଙ୍କର ସୁଖ ଦୁଃଖ ଲିଭି ଯାଇଥାଏ। ଏଇ ଝିଅମାନେ ସମସ୍ତେ ଛିଡା ହେଇଛନ୍ତି। ଯେତେବେଳେ ଶାଶୁ ଘରୁ ବାପ ଘରକୁ ଚାଲିଯାଆନ୍ତି, ସେ ଦୁଆର ମୁହଁରେ ଛିଡା ହେଇ ପ୍ରଥମ ଝିଅ ଡାକିବ ଗୋଟିଏ ପଦ, ବୋଉ। ଜୁଆଇ ଗାଡି ଭିତରେ ବଇଥିବ, ଆଗ ଓହ୍ଲେଇ ପଡି ଡାକିବ, ମୋ ବୋଉ କାହିଁ? ଆଉ ବୋଉ ଯୋଉଦିନ ଜାଣିଥାଏ ଆଜି ମୋ ଝିଅ ଆସୁଛି, ସେଦିନ ସମସ୍ତେ ଖାଇଥାନ୍ତି, କିନ୍ତୁ ସେଦିନ ସେ ମାଟା ଖାଇ ନଥାଏ। ଉପବାସରେ ବସିଥିବ, କେତେବେଳେ ମୋ ଝିଅ ଆସିବ, ତାକୁ ଦେଖିଲେ ମୁଁ ଟିକେ ଖାଇବି। ଠାକୁର ମାଗିଛନ୍ତି, ମାଲୋ ମତେ ବିଦାୟ ଦିଅ ଜନନୀ, ବିଳମ୍ବ ହେଉଛି। ବିଦାୟ ଦିଅ ଜନନୀ, ବିଳମ୍ବ ହେଉଛି। ସଖା ସହୋଦରଙ୍କର ପରାଣ କାନ୍ଦୁଛି। ସେଇଠି ଦୁଇ ହାତ ଯୋଡ଼ି କହିଦିଏ, ବାପା, ଯଦି ଜୀବନରେ ମୁଁ ତୁମ ନିକଟରେ ପୁଅ ହିସାବରେ କିଛି ଅପରାଧ କରିଛି, ତମ ନିକଟରେ ଆଜି କ୍ଷମା ମାଗୁଛି। ଆଜି ତମେ ମତେ କ୍ଷମା କରିଦେବ। ଆନନ୍ଦ ଏକବାର ମତେ ବିଦାୟ ଦିଅ ଜନନୀ, ବିଳମ୍ବ ହେଉଛି।
ଯାଉଛନ୍ତି।
ଆଜ୍ଞା।
ଗଲାବେଳେ ବିଦାୟ ମାଗିଛନ୍ତି ସମସ୍ତଙ୍କ ପାଖରେ, ସମସ୍ତେ ମତେ ବିଦାୟ ଦିଅନ୍ତୁ। ଧନରେ ମା କାନ୍ଦୁଛି, କହିଲା ତୁ କୁଆଡେ ଯାଉଛୁ? ନ ଯା ମୋ ଗୌର। ଦୁଇ ହାତକୁ ଯୋଡ଼ି ସମସ୍ତେ ନମସ୍କାର କରନ୍ତୁ। ସମସ୍ତେ ନିଜ ନିଜର ମନ କଥା ପ୍ରଭୁଙ୍କ ନିକଟରେ କୁହନ୍ତୁ। ତଥା ଭାଇରେ, ଦୁଇ ହାତ ଯୋଡ଼ି ଏଇଠି ବାପାଙ୍କ ନିକଟରେ କ୍ଷମା ମାଗିନିଅ। ଯଦି ଜୀବନରେ ପୁଅ ହିସାବରେ ମୁଁ କିଛି ଅପରାଧ କରିଥିବି, ତାହେଲେ ତମେ ମତେ ଆଜି କ୍ଷମା କରିଦିଅ। ଆନନ୍ଦ ଏକ
କାହାକୁ ଡାକିବୁ, କିଏ ମାତା ଆଉ ଶିବ, ବାପା ପରି କିଏ ହବ, ଆମ ବାପା ପରି କିଏ ହବ? ବାପା ବାପା ବୋଲି କାହାକୁ ଡାକିବୁ, ବାପା ବାପା ବୋଲି କାହାକୁ ଡାକିବୁ, କିଏ ଆଉ ଶିବ, ବାପା ପରି କିଏ ହବ, ବାପା ପରି କିଏ ହବ?
ପୁଅମାନେ ଯେତେ ଅଳି ଅଛଟ କରନ୍ତି ବାପା ମାଙ୍କ ପାଖରେ, ବେଶୀ କରି ମା ପାଖରେ କରନ୍ତି। କାହିଁକି ନା ମା ବାପା ଠାରୁ କିଛି ଜିନିଷ ଲୁଚେଇକି ରଖିଥାଏ। ମୋ ପୁଅ ଝିଅ ଯାଇଛନ୍ତି, ଆସିଲେ ତାଙ୍କୁ ଟିକେ ଏଇଟାକୁ ଦେବି। ସେଟା ବାପା ଜାଣିନଥାଏ, ସେଟା ଜାଣିଥାଏ ମା। ସେ ମା ଆଜି ବାଡ଼ି ବସି ଧରୁଛି, କହିଲେ ମତେ ଛାଡ଼ି ତୁ ଯା ନା ଧନରେ, ତୋ ବାପାକୁ ହରେଇ ଦେଇଛି ଦୀର୍ଘ ଦିନ ହେଲାଣି, ତୁ ଏକୁଟିଆ ମୋ ପାଖରେ ଅଛୁ। ତୁ ଯଦି ଚାଲିଯିବୁ ତାହେଲେ ମୋର ଆଶା ବାଣୀ ହବ କିଏ ସେ? ନ ଯା ମୋ ଗୌର ନଦିଆ ଅନ୍ଧାର କରି ନଦିଆ ଅନ୍ଧାର କରି। ଶୁଣିବେ, ପୁଅ ଝିଅକୁ ହରେଇ ଦେଲା ପରେ ଦୁଃଖରେ ଭାଙ୍ଗି ପଡେ ମା। ମା ସେଇଠି କହୁଛି, ଧନ ତୁ ତ ଚାଲି ଯାଉଛୁ, ମୋ ଦୁଃଖ ବୁଝିବ କିଏ ସେ?
କିଏ ବୁଝିବ?
ଦୁଃଖିନୀ ଜନନୀ ତୋର, ଦୁଃଖିନୀ ଜନନୀ ତୋର, ମରିଯିବ ଝୁରି ଝୁରି ରେ। ସବୁବେଳେ ମା କୋଳରେ ବସେଇ ପୁଅ ଝିଅକୁ ଖୁଆଇ ଦେବା ପାଇଁ ଭଲ ପାଏ। କହିଲା ଧନ ତୁ ତ ଚାଲି ଯାଉଛୁ, ସରଳ ବଣି ବୁଲାଇ ସାଇ ସାଇ ରେ।
ସରଳ ବଣି ବୁଲାଇବି ସାଇ ସାଇ ରେ।
ନିତାଇ ବୋଲେ ଗୌର ହରି ହରି